ସାରା ରାଜ୍ୟରେ ଆହ୍ୱାନ ଦିଆଯାଇଛି ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେ ସାରା ରାଜ୍ୟରେ ଆମର 15 ଦିନ ଧରି ଗୋଟେ ପକ୍ଷ ଧରି ଦିଟି ପର୍ଯ୍ୟାୟରେ ଆନ୍ଦୋଳନ ଚାଲିବ। ଏଇ ଆମର ଯୋଉ ପଦଯାତ୍ରା ଚାଲିବ, ଜନସମ୍ପର୍କ ପଦଯାତ୍ରା। ଏଥିରେ ଲୋକଙ୍କୁ ସଚେତନତା କରାଯିବ। ଯୋଉ ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଛି, ଯେଉଁଭଳି ଭାବରେ ଓଡ଼ିଶା ଯୋଉ ବିକାଶ ରାସ୍ତାରେ ନବୀନଙ୍କ ବେଳେ ଯାଇଥିଲା, ତାକୁ ସେଥିରୁ ବିଚ୍ୟୁତି ବିରତି ହେଲେ କିମ୍ବା ବିଭିନ୍ନ ଇସ୍ୟୁ ପୋଲାଭରମ ହଉ କିମ୍ବା ନାରୀ ନିର୍ଯାତନା ହଉ, ଆଦିବାସୀ କିମ୍ବା ଅନ୍ୟମାନଙ୍କ ଉପରେ ଅତ୍ୟାଚାର ହଉ, ଏସବୁ କଥା ଗୁଡାକ ଯଦି ଠିକଣା ଭାବରେ ସଠିକ ଗଭର୍ଣ୍ଣାନ୍ସ ସହିତ ନ ଚାଲେ, ତାହେଲେ ଇଏ ହଉଛି ଗୋଟେ ସଚେତନ କରିବା ପାଇଁ ଏଇ ଯାତ୍ରା, ଜନସମ୍ପର୍କ ଯାତ୍ରା ଏବଂ ଜନସାଧାରଣଙ୍କ ବିଭିନ୍ନ ସୁବିଧା ସୁବିଧା। ସବୁବେଳେ ଆମେ ଲୋକଙ୍କ ସାଙ୍ଗରେ ଥିବା ଦଳ। ପ୍ରତିବର୍ଷ ପରି ଏ ବର୍ଷ କରାଯାଉଛି। ଏ ବର୍ଷ ଗୋଟିଏ ପକ୍ଷ ଧରି ପାଳନ କରାଯାଉଛି। ମାଲକାନଗିରି ଆଜି ଦ୍ୱିତୀୟ ଦିନରେ ହେଇଥିଲା। ଆମେମାନେ ସବୁ ଯୋଗ ଦେଇଥିଲୁ ଏବଂ ଆମର ସ୍ଥାନୀୟ ନେତା ଶ୍ରୀ ମାନସ ମାଡକାମୀଙ୍କଠୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭାପତି, ତାଙ୍କର କାର୍ଯ୍ୟକାରୀ ସଭାପତି, ତାଙ୍କର ଲକ୍ଷ୍ମୀ ନାୟକ ଆମର ଚିତ୍ରକୋଣ୍ଡାର ଯେ ବିଧାୟକ ପ୍ରାର୍ଥିନୀ, ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ଠାରୁ ନେଇକରି ଆମ ବିଭିନ୍ନ ଜନ ସବୁଠି ପ୍ରାୟତଃ ଆମର ଜିତିଛନ୍ତି ପଞ୍ଚାୟତ ଆଉ ପୌରରେ ସମସ୍ତେ ଯୋଗ ଦେଇଥିଲେ। ଏକ ବିଶାଳ 5000 ଲୋକଙ୍କ ଶୋଭାଯାତ୍ରା ବାହାରିଥିଲା। ତେଣୁ ତାକୁ ଯାଇକରି କାର୍ଯ୍ୟକ୍ରମ ଦେଇଛନ୍ତି। କାଲି ବି ଚନ୍ଦାହାଣ୍ଡିରେ ପାଖ ନବରଙ୍ଗପୁରରେ ବିଶାଳ ଶୋଭାଯାତ୍ରା ହେଇଛି।